ଆଜି ହେଉଛି ପବିତ୍ର ଅକ୍ଷୟତୃତୀୟା। ଚଳଚଞ୍ଚଳ ହୋଇଉଠେ ଚାଷୀ ପୁଅ ଘର। ଗତ 2 ବର୍ଷ ହେବ କୋଭିଡ କଟକଣା ପାଇଁ ଫିକା ପଡ଼ିଥିବା ବେଳେ ମହା ଆନନ୍ଦର ସହ ଚାଷୀ ପୁଅ ପାଳନ କରୁଛି ଏ ବର୍ଷ ଅକ୍ଷୟତୃତୀୟା। ଟ୍ରାକ୍ଟର, ପାୱାର ଟିଲର ଭଳି ଯନ୍ତ୍ର ଚଳିତ ଆଧୁନିକ ଯୁଗରେ ଭୁଲି ନାହିଁ ହଳ ବଳଦ ଚାଷକୁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଗୋପୀନାଥପୁରଠାରେ। କିମ୍ବଦନ୍ତୀ ଅନୁସାରେ ଆଜିର ଦିନରେ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ କାଠ ଅନୁକୂଳ ହୋଇଥାଏ। ଆଉ ଚନ୍ଦନ ଯାତ୍ରା ଆରମ୍ଭ ସାଙ୍ଗକୁ ମହାଲକ୍ଷ୍ମୀଙ୍କ ଅମାରରୁ ଧାନ ଆସି ଚାଷ ପାଇଁ କ୍ଷେତରେ ଅନୁକୂଳ କରାଯାଇଥାଏ। ଅମାରରୁ ଧାନ ଆସି ପାଳନ କରାଯାଇଥାଏ ଅଖିମୁଠି। ସକାଳୁ ସକାଳୁ ଚଷା ପୁଅ ଉଠି ନିଜର ନିତ୍ୟକର୍ମ ସାରି ଅଖି ମୁଠି ପାଇଁ ପ୍ରସ୍ତୁତିରେ ଲାଗିପଡ଼େ। ଘରର ଗୃହିଣୀ ରୀତିନୀତିରେ ପୂଜା ଅର୍ଚ୍ଚନା କରି ବେତ ଟୋକେଇ, ଧାନ ଗଉଣୀ, ନବଶୁକ୍ଳ ବସ୍ତ୍ର ଓ ସେଥିରେ ଅମାରରୁ ଧାନ ଆଣି ଚଷା ପୁଅ କାନ୍ଧକୁ ଟେକି ଦେଇଥାଏ ଅଖିମୁଠି ପାଇଁ। ସେଇ ଅଖିମୁଠିକୁ ଚଷା ପୁଅଟି ଆନନ୍ଦରେ ନେଇଯାଇଥାଏ ଅନୁକୂଳ କରିବା ପାଇଁ। ଆଉ ପ୍ରସ୍ତୁତ କରିଥିବା କ୍ଷେତରେ ଅଖିମୁଠିକୁ ପୂଜା ଅର୍ଚ୍ଚନା କରିବା ପରେ ଆରମ୍ଭ କରିଥାଏ ହଳ ଲଙ୍ଗଳ ବଳଦ ସାହାଯ୍ୟରେ ଚାଷ କାମ।
ମୋ ନାଁ କାଳନ୍ଦ ପରିଡ଼ା।
କେତେ ବର୍ଷ ହେଲା ଆପଣଙ୍କୁ?
ମୋତେ 65 ବର୍ଷ।
ଆପଣ କେମିତି ଏ ପରମ୍ପରାକୁ ସବୁ ବଞ୍ଚେଇ ରଖିଛନ୍ତି କେମିତି?
ଆଜ୍ଞା, ଏଇ ଆମର ହେଉଛି ଇଏ ଚାଷୀ କୂଳର ଏ ତ ସବୁ ବୁଡ଼େଇ ବାଡ଼େଇ ଦେଲେଣି ଆଜ୍ଞା, ମୁଁ ରଖିଛି। ତେଣୁ ଧାନ ଅନୁକୂଳ ଆମର ହେଲେ ହେବାକୁ ଗଲେ ଆମର ଘରେ ଗାଧୁଆ ପାଧୁଆ କରି ସ୍ତ୍ରୀ ଲୋକମାନେ ପୂଜା ପାଠ ସବୁ କରି ଧାନ ଓଳିଆରୁ ଆମର ବାହାର କରିବେ, ଲକ୍ଷ୍ମୀ ପୁରାଣ ଗୋଟିଏ ପୃଷ୍ଠା ପଢ଼ିବେ, ତାପରେ ଆମକୁ ଧାନ ଟୋକରେ ଭରି କରିକି ସବୁ ଦେବେ। ଆମେ ସେଦିନ ପାଳନ କରି ଅରୁଆ ଖାଇବୁ, ପିଠାପଣା କରିବୁ, ଆଉ କାହାରି ଗୋଟିଏ ଖାଇବୁନି। ସବୁ ଧାନ ଅନୁକୂଳ କରିବୁ, ଗୋରୁଙ୍କୁ ଟିକେ ସେବା ଧର୍ମ କରିବୁ।
ଏ ଯେଉଁ ସମସ୍ତେ ଟ୍ରାକ୍ଟର ଏବେ ଆପଣେଇଲେଣି ଚାଷ କରିବା ପାଇଁ, ଆପଣ ଏ ବଳଦ ରଖିଛନ୍ତି କ'ଣ ପାଇଁକା ରଖିଛନ୍ତି?
ଆଜ୍ଞା, ଇଏ ଆମର ଆଗରୁ ପରମ୍ପରା, ଆଉ ଆକୁ ଆମେ ଛାଡ଼ିଲେ ତ ଚଳିପାରିବୁନି। ଇଏ ଆମ ଭବିଷ୍ୟତ। ଆଉ ଆଜ୍ଞା, ଆମେ କ'ଣ ଆଗକୁ ଛାଡ଼ିପାରିବୁ?
କ'ଣ ଆପଣଙ୍କର ଭବିଷ୍ୟତ?
ଆଉ ବଳଦ ରହିଲେ ସବୁ କାମ କିଛି ଆମେ କରିପାରିବୁ, ଧାନ ଅମଳ କରିପାରିବୁ, ଧାନ ବୁଣିପାରିବୁ, ମୁଗ ବିରି ଯେଉଁ ଯାହା ଯେତେବେଳେ ଦରକାର ହେଲେ ଘରୁ ବାହାରିଲୁ ତ ଚାଲିଲୁ। ଆଉ ଆଜ୍ଞା, ଆକୁ ଛାଡ଼ିଲେ ଆମେ କ'ଣ ଆଉ ଚଳିବା? ଆମେ ଚାଷୀ ଲୋକ, ଆମେ କ'ଣ ଚଳିପାରିବୁ? ଇଏ ଅଛି ମାନେ ଆମର ସବୁ ମଜବୁତ ଅଛି, ଅଣ୍ଟା ମଜବୁତ।
ଏବେ ବଳଦକୁ ଆପଣେଇଛନ୍ତି ଲୋକ ସବୁ।